ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡ, ଦଶମ ପାସ୍ କରିଥିଲେ ସରକାରୀ ଚାକିରି। ମୁଁ ପାସ୍ କରିଥିଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଚାକିରି କରିବେ। Indian Coast Guard ICG Civilian Motor Transport, OG Motor Transport Fitter Mechanical, Multitasking Staff, Motor Transport Cleaner ସହିତ ବିଭିନ୍ନ ପଦବୀରେ ନିଯୁକ୍ତି ବାହାର କରିଛି। ଏହି ନିଯୁକ୍ତି ପାଇଁ ବିଜ୍ଞାପନ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ନିଯୁକ୍ତି ଖବରକାଗଜରେ ପ୍ରକାଶିତ ହୋଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କେବଳ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଆବେଦନ ଆରମ୍ଭ ତାରିଖ ହେଉଛି 1 ଜୁଲାଇ 2023। ଆବେଦନ ଶେଷ ତାରିଖ 14 ଅଗଷ୍ଟ 2023। ଖାଲି ଥିବା ପଦବୀ: ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏକ ଗୋଟି ପୋଷ୍ଟ, ମୋଟର ଟ୍ରାନ୍ସପୋର୍ଟ ମେକାନିକାଲ ଦୁଇ ଗୋଟି ପୋଷ୍ଟ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଞ୍ଚ ଗୋଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଦଶମ ପାସ୍ କରିଥିବା ସହିତ ଟ୍ରାନ୍ସପୋର୍ଟ ଡ୍ରାଇଭର ପଦ ପାଇଁ ଭାରୀ କିମ୍ବା ହାଲୁକା ମୋଟର ଯାନ ଡ୍ରାଇଭିଂ ଲାଇସେନ୍ସ ଥିବ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 27 ବର୍ଷ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମାରେ କୋହଳ ମିଳିବ। ଆବେଦନ ଫର୍ମ ପଠାଇବାର ଠିକଣା: Director General, Coast Guard Headquarters, Director of Recruitment, C1, Phase 2, Industrial Area, Noida, UP 201309। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।